ରୋଇ ଭାକୁର 200 ଆର୍ ଚିଙ୍ଗଡ଼ି 400।
ଚିଙ୍ଗଡ଼ି 400।
ଅଲଗା ଅଲଗା ରେଟ୍ ଅଛି, କଙ୍କଡ଼ା ବି ଅଛି।
ଏଇଟା କିଲୋ କେତେ ଏଇଟା ଶୋଲ ମାଛର? କାଇଟା ସିନା ରୂପଚାନ୍ଦିର ବଡ଼ଟା କେତେ ବାବା? 200। କେତେ ଟଙ୍କା ରେଟ୍ ଏଇଟା ଭାକୁର?
200।
200। ନମସ୍କାର ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ ପହଞ୍ଚି ଦେଖ, ଆଜି ମୁଇଁ ଭବାନୀପାଟଣା ସକାଳ ସକାଳ ଭବାନୀପାଟଣାରେ ମାଛ ବଜାର କେନ୍ତା ଅଛି, ମାଛ ବଜାରରେ କେନ୍ତା କେନ୍ତା ମାଛ ମିଲ୍ସି, ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି। ପଲା ଭବାନୀପାଟଣାରେ ସକାଳ ସକାଳ ଲୋକମାନେ ନିଜର ନିଜର ଡ୍ୟୁଟି ଯିବା କେନ୍ତା ବାହାରି ଅଛନ୍ ଆଉ କେନ୍ତା କେନ୍ତା ବ୍ୟବସାୟ କରବା ଲାଗି ସବୁ ବାହାରି ଅଛନ୍। ତ ଭାଇମାନେ ଦେଖ, ଭବାନୀପାଟଣା ସହରର ଯେତେବେଳେ ଲୋକମାନେ ଡ୍ୟୁଟି ଫ୍ୟୁଟି ଯିବା ଯେନ୍ ବାହାରି ପଡ଼ସନ୍ କିନି, ପୁରା ଟ୍ରାଫିକ୍ ଜାମ୍ ହେଇଥିସି। ଦେଖ, ସେ ଆପଣ ସେଟା ନେଇ ଦିଶ, ଏଇଟା ଆକ୍ଚୁଆଲି ଘୋଡ଼ାଘାଟ ଛକ ହେ। ତ ଏଇଟା ଦେଖ, ଗାଡ଼ି ମଟର ମାନେ ପୁରା କେତେ ଭିଡ଼ ଚାଲିଛେ ଦେଖ। ତ ଭାଇମାନେ ଦେଖ, ଏଇ ପଛାଡ଼େ ଗୋଟେ ଛୋଟିଆ ଗଲି ଗୋଟେ ଦିଶୁଛି, ଦେଖ ଆପଣ ଦିଶୁଥିବା। ତ ଏଇଟା ହେଲା ଆକ୍ଚୁଆଲି ହେଲା ମାଛ ବଜାର। ତ ଚାଲ ଯିମା, କେନ୍ତା କେନ୍ତା ମାଛ ମାନେ ଆମର ଭବାନୀପାଟଣା ସହରର ଭାଇ ଭଉଣୀ ମାନେ କକା ବାବା ମାନେ ଧରିକି ଆଇଛନ୍, ଟିକେ ପଚରାମା ଚାଲ। ତ ଭାଇମାନେ ଦେଖ, ଏଇଟା ଘୋଡ଼ାଘାଟ ପାଖେ ମାଛ ବଜାର ବସି। ଦେଖ, ଏଇଟା ଗୋଟେ କେନାଲ ଗୋଟେ ଯାଇଛେ, ବ୍ରିଜ ଗୋଟେ ଛୋଟିଆଟା ଅଛି। ତ ଏଇଟା ହେଲା ମାଛ ବଜାରର ଏଣ୍ଟ୍ରି ଗେଟ୍। ଦେଖ ଆପଣ ଦିଶୁଆ, ଦେଖ ଏଇଟା ଏଣ୍ଟ୍ରି ଗେଟ୍। ଚାଲ ଭିତରକେ ଟିକେ ଢୁକମା, କେନ୍ତା କେନ୍ତା ମାଛ ମାନେ ରଖିଛନ୍, ବଡ଼ମା ମାନେ ଟିକେ ପଚରାମା। ଦେଖ ଚାଲ, ଯେତେବେଳେ ମୁଇଁ ଭିତରକେ ଏଣ୍ଟ୍ରି କଲି କିନି, ଏଇଟା ବଡ଼ମା ଗୋଟେ ସବୁ ପ୍ରକାର ଶୁଖୁଆ ମାଛ ଧରିକିରି ବସିଛନ୍। ତ ଦେଖମା ଟିକେ ପଚରାମା କେତେ କେତେ। ବଡ଼ମା, ଏ ଶୁଖୁଆ ମାଛ ମାନେ କେତେ କେତେ ଗୋ?
ହଁ।
କେତେ କେତେ ଶୁଖୁଆ ମାଛ ମାନେ?
ପାଏ 200।
ପାଏ 200।
କେଜି 200।
କେଜି 200। ଏଇଟା ବଡ଼ଟା କେତେ ଏଇଟା?
ଏଇଟା 400।
400 ଟଙ୍କା। ତ ଭାଇମାନେ ଦେଖ, ଆମର ଭବାନୀପାଟଣାରେ ସବୁ କିଛି ମିଲି ଯାଇପାରୁଛେ। ତ ଆର୍ ଗୋଟେ ବଡ଼ମା ଦେଖ, କେନ୍ତା ସବୁ ପୁଡ଼ା ମାଛ ମାନେ ଚିଙ୍ଗଡ଼ି ମାନେ ସବୁ ଧରିକରି ବସିଛନ୍। ତ ଚାଲ ଟିକେ ପଚରା। ବଡ଼ମା, ଏଇଟା କେତେ କେତେ ମାଛ ମାନେ ଏଇଟା?
ପାଏ 50।
ପାଏ 50 ଏଇଟା।
ପାଏ 50, ପାଏ 50, ପାଏ 50, ପାଏ 50।
ଏ ପୁଡ଼ା ମାଛ କେତେ ଏଇଟା?
ଏଇଟା 30, ଏଇଟା 50।
30, 50। ଆଉ ଏ ଚିଙ୍ଗଡ଼ି କେତେ? ଚିଙ୍ଗଡ଼ି 50।
50।
ଅଲୁଆ ଝୁରି ଏଇଟା 30 ଟଙ୍କା। ଦେଖିଲ ଭାଇମାନେ, ଆମର ଭବାନୀପାଟଣାରେ ଆମର ଗାଁ ଭଳିଆ ରେଟ୍ ଚାଲିছে। ତ ଚାଲ ଭିତରେ ପୁରା ପୁରା ତାଜା ତାଜା ମାଛ ମାନେ ସକାଳୁ ସକାଳୁ ଆସିଯାଇଛେ। ତ ଚାଲ ଆମର ଭାଇମାନକେ ରେଟ୍ ଫେଟ୍ ଟିକେ ପଚରାମା, କେନ୍ତା କେନ୍ତା ରେଟ୍ ରେ ମାଛ ମାନେ ଦଉଛନ୍ ଆର୍ କେନ୍ତା କେନ୍ତା ମାଛ ମାନେ ଆଇଛେ ଯେ। ଭାଇମାନେ, ଆମର ଭବାନୀପାଟଣା ଟାଉନ ଭିତରେ ମାଛର ପୁରା ଭରି ହେଇଯାଇ ଦେଖ। ଆର୍ ଏଇଟା ଆମର ଭାଇମାନେ ଏଇଟା ହିଟଉଛନ୍। ଏଇଟା କେନ ଲଗେଇଥିଲ ଏଇଟା ଆଜ୍ଞା? ଏଇଟା କେନ ଲଗେଇଥିଲେ? ଡ୍ୟାମ୍ରେ ଲଗେଇଥିଲ କେ? ଏ ଦେଖ, ଆମର ଭାଇମାନେ ଦେଖ, ଡ୍ୟାମ୍ରେ ଲଗେଇଥିଲେ ଆର୍ ମାଛ ଏଇଟା କାଢୁଛନ୍। ଏଇଟା କାଢି ସାରିଲେ ବିକିଦେବ ତ? ବିକିଦେବ। ଠିକ୍ ଅଛି, ଧନ୍ୟବାଦ। ମାନେ ଦେଖ, ଏଇଟା ପୁରା ଆମର ଭବାନୀପାଟଣା ପୁରା ମାଛର ଗୋଦାମ ହେ। ତ ଚାଲ ମୁଇଁ ଆପଣମାନଙ୍କର ଜିନ୍ଦା ମାଛ ଦେଖେଇ ଦଉଛନ୍। ଦେଖ, ଏଇଟା ପୁରା ରଖିଛନ୍ ପୁରା ଜିନ୍ଦା ମାଛ, ପୁରା ତିନ୍ ପଟ ଅଛି ଆର୍ ସିଆଡ଼େ ପୁରା ଭରି ହେଇଛେ। ଚାଲ ମୁଇଁ ଆପଣମାନଙ୍କ ସେରେ ଯାଇକରି ଦେଖେଇ ଦେସି। ଏଇଟା ଆମର ବଡ଼ମା ମାନେ ବିକୁଛନ୍। ତ ଦେଖ, ଆମର ବଡ଼ମା ମାନେ ଦେଖ କେନ୍ତା ମାଛ ପୁରା ଆନିକରି ରଖିଦେଇଛନ୍ ଜିନ୍ଦା ଜିନ୍ଦା। ଆପଣମାନକେ ଯେନ୍ଟା ଯଦି ଅଛି ଆମର ଭବାନୀପାଟଣାକେ ଆସନ୍, ଡେଲି ମାର୍କେଟ ବସୁଛେ। ଏଇଟା ଘୋଡ଼ାଘାଟ ପାଖେ ବସୁଛେ, ଆପଣମାନେ ନେଇ ଭୁଲବେ। ଘୋଡ଼ାଘାଟ ଭବାନୀପାଟଣା ଯେନ୍ଟା ଆମର ବସ୍ ଷ୍ଟାଣ୍ଡ ଯାଇସି କିନି, ସେ ପାଖେ ଏକା ବସି। ଦେଖ କେତେ ଏଇଟା କାଟା ଫାଟା କରିଦେଇ ସାରିଲେନେ ଆର୍ ରଖିଛନ୍। ତାର ଟିକେ ପଚରାମା ଏଇଟା କେତେ କେତେ ରେଟ୍ରେ ଦଉଛନ୍। ଭାଇ ମାନେ ଦେଖ, ପୁରା ବଢ଼ିଆ ବଢ଼ିଆ ମାଛ ମାନେ ହେଇଛନ୍। ଆମର ବଡ଼ମା ମାନେ ଏଇଟା ପୁରା କାଟି କାଟି ରଖିଛନ୍। ଏଇଟା ସିଙ୍ଗା ମାଛ ଦେଖ। ବଡ଼ମା, ଏଇ ରେଟ୍ ମାନେ କେତେ କେତେ ମାଛ ମାନେ?
ଗୁଲାଟା 200।
ଗୁଲାଟା 200, କଟାଟା 250, ଚିଙ୍ଗଡ଼ି 400।
ଚିଙ୍ଗଡ଼ି 400।
ତ ଭାଇ ମାନେ ଦେଖ, କେଡ଼େ ବଢ଼ିଆ ବଢ଼ିଆ ଚିଙ୍ଗଡ଼ି ମାନେ ଆଇଛେ, ବଡ଼ ବଡ଼ଟା ବି ଆଇଛେ। ଆସନ୍ ଖାଲି ଆମର ଭବାନୀପାଟଣାରେ ଡେଲି ମାର୍କେଟ ବସୁଛେ ଆମର ଘୋଡ଼ାଘାଟ ଛକ ପାଖେ, ଆସିକରି ନେଇକରି ଯାଉନ୍। ତ ସକାଳୁ ସକାଳୁ ଆମର ଭାଇ ମାନେ ଆସିଛନ୍। ଆଜ୍ଞା, ଇନ ଶସ୍ତାରେ ମିଲ୍ସି କେ? ଶସ୍ତାରେ, ବହୁତ ଶସ୍ତାରେ ମିଲ୍ସି। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଭାଇ ମାନେ ଦେଖ, ଇଆଡ଼େ ବି ସବୁ ମାଛ ମାନେ ସବୁ ରଖିଛନ୍ ଦେଖ। ତ ଦେଖ, କାଟି ଫାଟିକରି ସବୁ ରଖିଛନ୍ ଦେଖ ଇଆଡ଼େ। ବାବା, କେତେ ଟଙ୍କା କିଲୋ ଗୋ?
200।
200 ଟଙ୍କା।
ଚିଙ୍ଗଡ଼ି 500 ଅଛେ, ଧଳା ଚିଙ୍ଗଡ଼ି 400 ଅଛେ, ଛୋଟ ଚିଙ୍ଗଡ଼ି 400 ଅଛେ।
আর ସେ ମାଛ କେତେ ଯେନ୍ ବଢ଼ିଆ ଦିଶୁଛେ, ସେ ମାଛ କେତେ?
ଏଟା 1000 ଟଙ୍କା।
1000 ଟଙ୍କା। ବୋଲେ ତାର ରେଟ୍ ବୋଲେ ସବୁଦିନ ସେ ରେଟ୍ ଅଛି, କମୁଛେ?
ସବୁଦିନ ସେ ରେଟ୍ ଅଛି।
ସବୁଦିନ ସେ ରେଟ୍ ଅଛି। ଠିକ୍ ଅଛି ବାବା, ଧନ୍ୟବାଦ। ହେଁ।
ହଁ।
ତ ଏଇ ବଡ଼ମା ଗୋଟେ କାଣା ଗୋଟେ ବାଛୁଛନ୍ ଦେଖ। ଚିଙ୍ଗଡ଼ି କେତେ ବଡ଼ମା ଏଇଟା?
500।
500 କେ। ଦେଖ, ଆମର ବଡ଼ମା କେ ଦେଖ, ବଢ଼ିଆ ବଢ଼ିଆ ଚିଙ୍ଗଡ଼ି ଗୋଟେ ରଖିଛନ୍ ଦେଖ, 500 ଲେଖେନ୍ ଦେଖୁଛନ୍ ଦେଖ, ଏଇଟା ସବୁ ରଖିଛନ୍ ଦେଖ। ଏଇଟା କେନୁ ଆନୁଛ ବଡ଼ମା?
ବାଲୁଗାଁ।
ବାଲୁଗାଁରୁ ଆନୁଛ। ତ ଠିକ୍ ଅଛି, ଚାଲ ଆର୍ ସିଆଡ଼େ ଯିମା। ଏ ଦେଖ, ଆମର କକା ବାବା ମାନେ ବାରି କରି ରଖିଛନ୍। ଏଇଟା ଝୁରି କାଇଁ ବଡ଼ମା?
ଡଣେଇ ଝୁରି, ଜରେଲ।
ଏଇଟା ଜରେ, ଏଇଟା ଡଣେଇ ଝୁରି ନେ। ଆଉ ଏଇଟା କାଣା ଝୁରି? କେତେ କେତେ ବିକୁଛୁ ଗୋ?
କେଜି 200, କେଜି 400, ଜରେଲ 400, ଝୁରି ମାଛ 200।
ଝୁରି ମାଛ 400।
ଏ ଟିକେ ଦେଖାଇ ଦିଅ ଆଜ୍ଞା।
ଏ ଦେଖ, ଇଆଡ଼େ ଆମ ଆଜ୍ଞା ଗୋଟେ ଛଡ଼ଉଛନ୍। ଏଇଟା କେନୁ ଆନିକେ ଛଡ଼ଉଛନ୍ ଏଇଟା?
ଏଇଟା ଅଟାଙ୍ଗୁଡ଼ାରୁ।
ଅଟାଙ୍ଗୁଡ଼ାରୁ। ତ କେତେ ଲାଗ୍ସି ଏନେ?
ଲାଗ୍ସି ଜାଲକେ ଅଧା କେଜି ପ୍ରାୟ ଲାଗ୍ସି।
ଅଧା କେଜି ପାଏ ଲାଗ୍ସି। ଦେଖ, କେତେ କେତେ ଗାଡ଼ି ଇନ ରହିଛେ, ସବୁ ମାଛ ମାନେ ନେଇଯାଇଛନ୍। ତ ଚାଲ, ଆଗକେ ଯିମା, ଟିକେ ପଚରାମା କେତେ କେତେ ଦଉଛନ୍ ଯେ ମାଛ ମାନକେ। ଏଇଟା ଦେଖ, ଆମର ବଡ଼ମା ଗୋଟେ ଏଇଟା ଓଜନ କରି ଦଉଛନ୍। ଏଇଟା ଝୁରି ମାଛ। ଝୁରି ମାଛ କେତେ ଗୋ ଏଇଟା? ପାଏ 50। ତ ଆଗକେ ଯିମା ଚାଲ। ଆର୍ ଟିକେ ଆମର ବଡ଼ମା ଗୋଟେ ଆଉ ଗୋଟେ ବଢ଼ିଆ ବଢ଼ିଆ ଝୁରି ରଖିଛନ୍। ଦେଖ, ଝୁରି କେତେ ଗୋ ଏଇଟା?
ପାଏ 50।
ପାଏ 50। ତ ଦେଖ, ଆମର ଭାଇମାନେ ସିଆଡ଼େ ଛଡ଼ା ଛଡ଼ି ଚାଲିଛେ। ତ ଚାଲ ଦେଖ, ପୁରା ଏଇଟା ପୁରା ଆମର ଝୁରି ବଜାରେ ପୁରା আর ବଡ଼ ବଡ଼ ମାଛ ବି ମିଳିଯିବା। ଆମର ଭବାନୀପାଟଣା ଘୋଡ଼ାଘାଟ ପାଖେ ଛକେ ଆସନ୍ ଆର୍ ଆପଣମାନେ ନେଇକରି ଯାଉନ୍। ସକାଳ ସକାଳ ପୁରା କେତେ ଭିଡ଼ ହେଇଛନ୍ ଦେଖ। ଏଇ ଦେଖ, ଆମର ବଡ଼ମା ଗୋଟେ ଏଇଟା ପୁରା ବଢ଼ିଆ ବଢ଼ିଆ ମାଛ ଧରି। ଏ ମାଛ ମାନେ କିଲୋ କେତେ ଗୋ? 200। ଲୋକମାନେ ଆସିକି ନଉଛନ୍ ତ ବଢ଼ିଆ ବଢ଼ିଆ ଲେଖିଛନ୍। ତ ଦେଖ, ଇଆଡ଼େ ସବୁ କଟାଫଟା ଚାଲିଛି, ଇଆଡ଼େ ସବୁ ବାଛି ବି ଦେଇ ଦେଇଛନ୍। ଏଇ ଦେଖ, ଏଇଟା ଭଦ୍ରୀ ମାଛ କେ? ଏଇଟା ଭଦ୍ରୀ ମାଛ କେତେ କିଲୋ? ଏଇଟା 200 କିଲୋ। ତ ସବୁ ସମାନ ହେଇଯାଉଛି ବଡ଼ମା?
ଏଟା ଭଦ୍ରୀ ମାଛ ଆଗଲି ସରସି।
ଭଦ୍ରୀ ମାଛ ଆଗଲି ସରସି ବନ୍ଦରଟା କେନେ ଏଇଟା। ଆଉ ଏଇ ଝୁରି କେତେ ବଡ଼ମା?
ଝୁରି ମାଛ ଏଟା ବି ପାଏ 50।
ପାଏ 50। ଦେଖଲ, ପାଏ 50, କେତେ ଶସ୍ତାରେ ଦଉଛନ୍। ଆସିକରି ଖାଲି ଆପଣମାନେ ନେଇଯାଉନ୍। ଭାଇ, ମାଛ ମାନେ କେତେ? 50 ଟଙ୍କା। ଦେଖ, ଆଜ୍ଞାଙ୍କର ବଡ଼ ଦୋକାନ ଗୋଟେ। ଚାଲ, ଆଜ୍ଞା ପଚରାମା କେତେ କେତେ ଦଉଛନ୍ ଯେ। ଭାଇମାନେ ଦେଖ, ଏଇଟା ହେଲା ମଗୁର ମାଛ। ଦେଖ, କେତେ ପୁରା ବଢ଼ିଆ ବଢ଼ିଆ ଜିନ୍ଦାଟା ଅଛି। ହାତ ଲଗେଇଦେଲେ କାହିଁନା ଡେଞ୍ଜର ବି କି ନାଇଁ ମଗୁର ମାଛ। ଆଉ ଏଇଟା କଙ୍କଡ଼ା ଦେଖ, ପୁରା ଦେଶୀ କଙ୍କଡ଼ା, ବଢ଼ିଆ ବଢ଼ିଆ କଙ୍କଡ଼ା ଦେଖ। ଆର୍ ଦେଖ, ଆମର ଏଇଟା ବଡ଼ମା ଘରେ ରଖିଛନ୍, ଏଇଟା ଚିଙ୍ଗରି ରଖିଛନ୍। ଏଇଟା କାଇଁ ମାଛ ଏଇଟା?
ଖଇଙ୍ଗା ମାଛ।
ଖଇଙ୍କା ମାଛ। ଦେଖ, କେତେ ପୁରା ବଢ଼ିଆ ବଢ଼ିଆ ମାଛ ରଖିଛନ୍। ଦେଖ, ଯେନ୍ତା ରେଟ୍ ଦେଲେ ସେନ୍ତା ମିଳିଯିବା। ଆଉ ଏଇଟା କାଇଁ ମାଛ ଏଇଟା?
ସିଙ୍ଗି ମାଛ।
ସିଙ୍ଗି ମାଛ। ଦେଖ, ସିଙ୍ଗି ମାଛ ଦେଖ, ଜିନ୍ତା ଅଛି ପୁରା। ଦେଖ, ଆଉ ଦେଖ, ମାଛ ପୁରା ଘରେ ରଖିଛନ୍। ରେଟ୍ କେତେ କେତେ ଏଇଟା ମାଛ ମାନଙ୍କର?
କେନ୍ଟା? ରୋଇ ଭାକୁର 200 ଆର୍ ଚିଙ୍ଗଡ଼ି 400।
ଚିଙ୍ଗଡ଼ି 400।
ଅଲଗା ଅଲଗା ରେଟ୍ ଅଛି, କଙ୍କଡ଼ା ବି ଅଛି, ଦେଖାଇ ଦିଅନ୍ତୁ।
ହଁ, କଙ୍କଡ଼ା ଦେଖେଇଦେଲି। ଦେଖ, କଙ୍କଡ଼ା ବି ଅଛି। ସବୁ ଅଲଗା ଅଲଗା ରେଟ୍ ଅଛି କେ? ତ ଦେଖିଲ, ଆମର ବଡ଼ମା ଦୋକାନରେ ଦେଖିଲ, ପୁରା ସବୁ ଅଲଗା ଅଲଗା ରେଟ୍ ଅଛି ଆର୍ ସବୁ ମାଛ ମିଳି ଯାଉଛେ। ଭିଡ଼ ଦେଖ ପୁରା ସକାଳ ସକାଳ, ଏଇଟା 8 ବାଜିଛି ଆର୍ ଭିଡ଼ ଦେଖ। ତ ଇଆଡ଼େ ଗୋଟେ ଆଉ ଗୋଟେ ବଡ଼ମା ବିକୁଛନ୍, ଚାଲ ପଚରାମା ଚାଲ। ଇଆଡ଼େ ଦେଖ, ଆମର ଭବାନୀପାଟଣାର ଭାଇମାନେ ସମସ୍ତେ ନେଇଯାଇଛନ୍। ତ ଚିଙ୍ଗଡ଼ି ରଖିଛନ୍। ଦେଖ ଚିଙ୍ଗଡ଼ି। ବଡ଼ମା, ଚିଙ୍ଗଡ଼ି କେତେ ଏଇଟା? 400 ଟଙ୍କା। ବଢ଼ିଆ ଚାଲିଛି। ଦେଖ, ଚାଲ ଆଗକେ ଯିମା, ଆଗକେ ଦେଖାମା କେତେ କେତେ ଯେ ସମସ୍ତେ। ଏଇଟା ମାଛ ସବୁ ପୁରା ମାଛ ବଜାର। ଆପଣମାନକେ ଆସନ୍ ଖାଲି, ଇନ ସବୁ ମାଛ ଖାଲି ପାଇବେ ଆର୍ କିଛି ନାଇଁ ପାଇପାର ପୁରା। ଏଇଟା କାଇଁ ମାଛ ଗୋ? ରୂପଚାନ୍ଦ୍ରୀ କେ କାଇଟା ସିନା କମ୍ପ୍ରେଲ କେ ଏଇଟା? ଏଇଟା କେତେ କିଲୋ କେତେ ଗୋ ଏଇଟା? 400 କିଲୋ। ତ ଦେଖ, 400 ଟଙ୍କା କିଲୋ କଲେ ବଡ଼ମା ବହୁତ ଅଛି। ଆଉ ଚାଲ ଇଆଡ଼େ ଟିକେ ଦେଖମା। ଏଇଟା ଦେଖ, ସବୁ ପ୍ରକାର ମାଛ ଧରିକି ରହିଛନ୍। ତ ମାଛ ଟିକେ ପଚରାମା। ରୂପଚାନ୍ଦ୍ରୀ ବଡ଼ଟା କେତେ ବାବା? 200। ଆଉ ଏ ଆମ କାଁଟା କି ଏଇଟା? ସିଙ୍ଗାଲ। ସିଙ୍ଗାଲ କେତେ? 200। ତ ଦେଖ, ଏଇଟା ପୁରା ବଡ଼ମା ବାବା ମାନେ ବସେଇକି ବିକୁଛନ୍। ଆପଣଙ୍କ ଏଇ ମାଛ ମାନେ କେତେ କେତେ ବଡ଼ମା? 200। ବଢ଼ିଆ ଅଛି ରେଟ୍, ସବୁଆଡ଼େ ଚାଲିছে। କେତେ 210, 220 ହେତ୍କି ବେଶୀ ଆଗକେ ନେଇ ବଢ଼େ ନେ, ଆଗକେ ନେଇ ବଢ଼େ। ତ ଦେଖ, ଚାଲିଛି ସବୁ ମାଛ ମାନେ। ତ ଇଆଡ଼େ ଚାଲ ଦେଖମା, ଇଆଡ଼େ କେନ୍ତା କଥା। ଏଇ ତ ସବୁ ତାଜା ତାଜା ଜିନ୍ଦା ଜିନ୍ଦା ମାଛ ମାନେ ଇନୁ ପୁରା ଭରି କରି ରଖିଛନ୍। ଆପଣମାନକେ ଯଦି ଦରକାର ବୋଲେ ଆସନ୍, ଭବାନୀପାଟଣା ଘୋଡ଼ାଗଡ଼ ପାଖେ ସବୁ ମିଳିଯିବା। ଦେଖ, ଏଇଟା ଆମର ନାନୀ ଗୋଟେ କାଟୁଛି। ନାନୀ, ମାଛ ମାନେ କେତେ କେତେ ଏଇଟା? 200 ଟଙ୍କା। ଏ ଦେଖ, କେତେ ବଢ଼ିଆ ବଢ଼ିଆ ମାଛ ମାନେ ରଖିଛନ୍, କିଲୋ 200। ଆପଣମାନେ ଆସନ୍, ଭବାନୀପାଟଣାକେ ଆସନ୍, ଖାଲି ନେଇକରି ଯାଉନ୍। ଘୋଡ଼ାଘାଟ ପାଖ ଛକ ମିଳିଯିବା, ବସ୍ ଷ୍ଟାଣ୍ଡ ପାଖେ। ଏ ଦେଖ, ପୁରା ତାଜା ତାଜା ମାଛ ଦେଖ, ସକାଳ ସକାଳ ତାଜା ତାଜା ମାଛ ମିଲୁଛି। ଏଇଟା ଭଦ୍ରୀ କେ? ଏଇଟା ଭଦ୍ରୀ ମାଛ, ଏଇଟା ଭଦ୍ରୀ ମାଛ। ଦେଖ, ଏଇଟା କେତେ କିଲୋ ଏଇଟା? 200। ଦେଖ, ସବୁ 200 ପଡ଼ୁଛେ ଏଇଟା। ଯେତେ ମାଛ ଅଛି କି ସବୁ 200। ଖାଲି ଆସନ୍ ଘୋଡ଼ାଘାଟ ଛକ ବସ୍ ଷ୍ଟାଣ୍ଡ ପାଖେ ଭବାନୀପାଟଣାରେ ଆସନ୍ ଆର୍ ନେଇକରି ଯାଉନ୍। ଲୋକମାନକେ ଦେଖ, କେତେ ପୁରା ଭିଡ଼ ହେଇଛନ୍। ଦେଖ, ଏତ୍କି ଭିଡ଼ରେ ମାଛ ବି ସବୁ ବିକ୍ରି ହଉଛେ। ନାନୀ, କାଇଁ ମାଛ ଏଇଟା?
ଏଟା ଭାକୁର।
ଭାକୁର। ଏଇଟା କେତେ ଟଙ୍କା ରେଟ୍ ଏଇଟା ଭାକୁର?
200।
200। ତ ଦେଖ, ନାନୀ କହିଲେ 200। କେତେ ପଟ ବିକଲନି ଏଇଟା?
ହେଟା ଗଣତି ନାଇଁ।
ଫିର୍ ବି 5 ପଟ 10 ପଟ ବିକି ସାରିଲନି ନା? ଭାଇ ମାନେ ଦେଖ, ଭବାନୀପାଟଣା ଭିତରେ ଦେଖ, କେତେ ବଢ଼ିଆ ବଢ଼ିଆ ତାଜା ତାଜା ମାଛ ରଖିଛନ୍। ଦେଖ, ଏଇଟା ବଡ଼ମା ବାହାର କରିଦେଲେ। ଦେଖ, ସବୁ ତାଜା ମାଛ। ଆପଣ ମାନେ କେନ୍ତା ନି କି ବରଫ ମାଛ ଖାଲି ମିଳିଯିବା, ତାଜା ମାଛ ବି ମିଳିଯିବା। ଆପଣ ଖାଲି ଆସନ୍ ଭବାନୀପାଟଣା ବସ୍ ଷ୍ଟେସନ ଯେନ୍ଟା ଘୋଡ଼ାଘାଟ ଛକ ପାଖେ ଅଛେ, ଜଷ୍ଟ ଟିକେ ରାଇଟ୍ ନେବେ, ଆପଣମାନକେ ମିଳିଯିବା। ତ ଦେଖ, ପୁରା ଇନୁ ପୁରା ମାଛ ବଜାର ଦେଖ କେନ୍ତା ଲୋକମାନେ ଭରି ହେଇଛନ୍। ଟାଇମ୍ ନାଇଁ ହେବାର ତା ଆପଣମାନକେ, ଲେକିନ୍ ମାଛ ମିଲି ଯାଉଛେ, ଲୋକମାନେ ବି ପୁରା ଭରି ହେଇଛନ୍। ମାନେ ଦେଖ, ଆଉ ଗୋଟେ ବବାଙ୍କର ଜାଗାକେ ଯେନ୍ତା ଆସିଛେ କିନି, ମାଗୁର ମାନେ ସବୁ ରଖିଛେ। ଦେଖ, ଦିନେ ଜିନ୍ଦା ପୁରା ତାଜା ତାଜା। ତ ବାହାରକେ ଯିବାର ଭାଇମାନେ, ଏଇଟା ହେଲା ବାହାରକେ ଯିବାର ଗେଟ୍। ଦେଖ ଭାଇମାନେ, ଚାଲ ମୁଇଁ ଆପଣଙ୍କୁ ଗୋଟେ ଭଲ କରି ଠିକଣା ଟିକେ ବତେଇ ଦେସି। କାହିଁ ଦେଲେ କି ଆପଣଙ୍କୁ ଯଦି ନେଇ ଆସିବାର ଅଛି ମାଛ ମଜା ଆମର ଭବାନୀପାଟଣା ଟାଉନ୍କେ, ତ ଦେଖ, ଏଇଟା ଆମର ଘୋଡ଼ାଘାଟ ଛକ ଯେନ୍ଟା ବ୍ରିଜ୍ ପଡ଼ୁଛେ। ଦେଖ, ଘୋଡ଼ାଘାଟ ବ୍ରିଜ୍ ପଡ଼ୁଛେ। ଆଉ ଏ ସାଇଡ଼୍ ଯେନ୍ଟା କି ଆମର ବସ୍ ଷ୍ଟାଣ୍ଡ ଯାଇଛେ, ବସ୍ ଷ୍ଟାଣ୍ଡ। ଆଉ ସିଆଡ଼େ ମୁଁ ଯାଇଛେ ଆମର ଷ୍ଟେଟ୍ ବ୍ୟାଙ୍କ ଯାଇଛେ। ତ ଷ୍ଟେଟ୍ ବ୍ୟାଙ୍କର ଜଷ୍ଟ ଇଆଡ଼େ ପାଖେ ଟିକେ ରାସ୍ତା ଅଛି। ଦେଖ, ଏଇଟା ଆମେ ଆପଣଙ୍କୁ ବାଟ ଦିଶୁଥିବ। ଦେଖ, ଏଇ ବାଟ ଭିତରେ ଆମର ମାଛ ବଜାର ବସିଛି। ତ ଆପଣମାନେ ଆସିକିରି ଇନ ଯେନ୍ତା ଯେନ୍ତା ମାଛ ଦରକାର ସେନ୍ତା ସେନ୍ତା ମାଛ ମିଳିଯିବ ଆପଣମାନକେ। ଦେଖ ଭାଇମାନେ, ଦେଖଲ ମୁଇଁ ଆର୍ ଗୋଟେ ମାଛ ଏରିଆକେ ଭାଗି ହେଇଛେ, ଯେନ୍ଟାକି ଆମର କେସିଙ୍ଗା ରୋଡ଼ରେ ପଡ଼୍ସି। ଆର୍ ଏଇଟା ହେଲା ଫିସରୀ ଡିପାର୍ଟମେଣ୍ଟ। ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି ଇନୁ ଫିସରୀ ଡିପାର୍ଟମେଣ୍ଟରେ କେତେ କେତେ ମାଛ ଆମର ଭାଇ ଭଉଣୀ ମାନେ ଏଇଛନ୍, ଆମର ଭବାନୀପାଟଣା ଏରିଆର ଲୋକମାନେ ସବୁ ଧରିକିରି ଏଇଛନ୍। ତ ଚାଲ ଦେଖମା ଆର୍ ରେଟ୍ ଫେଟ୍ ବି ଇନୁ କେତେ ଚାଲିଛେ, ସେନରୁ ଇନୁ ଡିଫରେନ୍ସ ଚାଲୁଛେ, କେନ୍ତା ଚାଲିଛେ। ତ ଚାଲ ସବୁ ପଚରାମା ଚାଲ। ତ ଭାଇମାନେ ଦେଖ, ଏଇଟା ହେଲା ସେ ଫିସରୀ ଡିପାର୍ଟମେଣ୍ଟ ଯେନ୍ଟା ନେଇ କହିଲୁ କେ। ତ ଏଣ୍ଟ୍ରି ଗେଟ୍ଟା ଦେଖ, ଏଇଟା ତାର ହେଲା ଏଣ୍ଟ୍ରି ଗେଟ୍। ଆଉ ସମସ୍ତେ ସବୁ ଭିତରେ ଏଇଟା ମାଛ ବିକା ଚାଲିছে, ଆଉ ଲୋକମାନେ ବି ତାଜା ତାଜା ମାଛ ନେଇକରି ଯାଉଛନ୍। ଆଉ ଏଇଟା ଯାଇସି ଦେଖ କେସିଙ୍ଗା ରୋଡ଼ ଯାଇସି। ଆର୍ ଇଆଡ଼େ ଯେନ୍ଟା ରୋଡ଼ ନିକେ ଏଇଟା ଭବାନୀପାଟଣାରୁ ଆଇବ ଆର୍ କେସିଙ୍ଗା ଯିବ। ତ ଚାଲ ଭିତରକେ ଯିମା ଚାଲ। ଦେଖ, ଏଇଟା କେନ୍ତା କେନ୍ତା ରଖିଛନ୍ ଦେଖ ମାଛକେ। ଦେଖ, ଏଇଟା ସବୁ ବିକି ସାରିଲେ ନେ, ଇଆଡ଼େ ସବୁ କାଟା ପିଟା ମାନେ ଚାଲିଛେ। ତ ଇଆଡ଼େ ଦୁଇ ସାଇଡ଼୍ ମାଛ ବଜାର ବସିଛେ। ଦେଖ, ଇଆଡ଼େ ମାଛ ବଜାର ବସିଛେ ଆର୍ ଇଆଡ଼େ ମାଛ ମାନେ ସବୁ ବସିଛେ। ଦେଖ, ତ କେତେ କେତେ ଟଙ୍କା ମାଛ କିଲୋ ମାନେ? 200। ଦେଖ, ସବୁଆଡ଼େ 200 ଖୋଲୁଛନ୍। ଇଆଡ଼େ ଦେଖ ମାଛ କେନ୍ତା କରି ରଖିଛନ୍। ଦେଖ, ପୁରା ବଢ଼ିଆ କରିକି ରଖିଛନ୍। ଯେତେବେଳେ ଆମର ଭାଇମାନେ ନେଇ ଆସିବେ କି ସେଟା ଦେଇଦେବେ ସେମାନେ। ତ ଦେଖ, ସିଆଡ଼େ ବି ସବୁ ଦେଖ, ଇଏ ସବୁ ଏଇଟା ଆମର ଭବାନୀପାଟଣା ଏରିଆ ଯେନ୍ତା କି ସବୁ ମାଛ ବଜାର। ଦେଖ, ପୁରା ବଡ଼ ମାଛ ବଜାର, ଲୋକମାନେ ଫେର ନେବାକେ ଆସି ଯାଉଛନ୍। ଦେଖ, ଏଇ ବଡ଼ମା ଗୋଟେ ଦେଖ କେନ୍ତା ଧରିକିରି ବସେଇଛନ୍। ଦେଖ, ଏଇ ବଡ଼ମା ଗୋଟେ କେତେ? 200 ଟଙ୍କା କେ? 200 ଟଙ୍କା। ଦେଖ, ଯେନ୍ ଆଡ଼େ ଯିବ କି ନାଇଁ ଆପଣମାନକେ 200 ଟଙ୍କାରେ ଏକା ମିଳିଯିବା ନା। ଦେଖ, ମାନେ କମ୍ରେ ନେଇ ମିଲେ କି ଶସ୍ତାରେ ନେଇ ମିଲେ, 200 ଯେନ୍ଟା ମାର୍କେଟରେ ଚାଲିଛେ ସେଟା ଏକା 200 ଟଙ୍କା ଚାଲିଛେ। ଦେଖ, ଏ ଦେଖ, ଲୋକମାନେ ବି ପୁରା କେତେ ଭିଡ଼ ହେଇଛନ୍ ଦେଖ। ତ ଇଆଡ଼େ ଗୋଟେ ଛୋଟିଆ ମାଛ ବାଲା ଗୋଟେ ବଇଛନ୍। ତ ଚାଲ ଟିକେ ପଚେଇ ଦମା କେତେ କେତେ ରେଟ୍ ନଉଛନ୍ ଯେ। ଝୁରି କେତେ ଗୋ ବାବା?
ପାଏ 50।
ପାଏ 50। କେତେ ବିକଲୁ ନେ କେ?
ବିକଲି ନା।
ବିକଲ ନେ ତ ଠିକ୍ ଅଛି। ତ ଦେଖ, ଇଆଡ଼େ ବି ବସେଇଛନ୍। ଦେଖ ଆଜ୍ଞା, ମାଛ ମାନେ କେତେ କେତେ?
200।
200 ଯେ ଏ ସବୁ ମାଛ 200 କା? ଏଇଟା କିଲୋ 200 ତ? ହଏ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ, ପୁରା ଏଇଟା ସବୁ ଆମର ମାଛ ବଜାର ହେ ପୁରା। ତ ଦେଖ, ଇନୁ ଆର୍ କେତେ ବଡ଼ ରଖିଛନ୍ ଯେ। ଏ ଦେଖ, ପୁରା ଜିନ୍ଦା ଜିନ୍ଦା ରଖିଛନ୍। ଦେଖ, ଆପଣମାନେ ଆସୁନ୍ ଇଆଡ଼କେ ଆର୍ ସବୁ ନେଇକିରି ଯାଉନ୍। ଭାଇମାନେ ଦେଖ, ମୁଇଁ ବଡ଼ମା ଗୋଟେ ପାଖେ ଆସିଛେ। ଦେଖ, ମାଲ କେତେ ବଢ଼ିଆ ରଖିଛନ୍। ବଡ଼ମା, କେତେ କେତେ ରେଟ୍ ଗୋ ଏଇଟା ମାଛ ମାନେ?
200, 200।
ସବୁ 200?
କଟିଂ 200, ଗୁଲା 200।
200। ଏଇଟା ସିଙ୍ଗଲ ମାଛ କେତେ ଏଇଟା?
200।
200 ନେ? ସବୁ 200 ନେ? ହେଟା ବି 200 ଦେଖାଲି। ତ ଠିକ୍ ଅଛି, ଚାଲ ଆଉ ଗୋଟେ ଯିମା। ତ ଏ ଦେଖ, ଏଇ ବଡ଼ମା ଗୋଟେ ବଡ଼ ବଡ଼ଟା ରଖିଛନ୍। ଏ ଚିଙ୍ଗଡ଼ି କେତେ?
400, 400।
400। ଭଲ ଅଛି। ଆଉ ଏଇଟା ମାନେ କେତେ କିଲୋ? କେତେ କେତେ?
200, 200।
ସବୁ 200।
ଜିଇଁଲା।
ଏ ଯେନ୍ କଟିଂ କରିକି ଦଉଛ କେତେ ଏଇଟା?
200 ଟଙ୍କା।
200 ଟଙ୍କା। ପୁରା ବଢ଼ିଆ ବଢ଼ିଆ କଟିଂ ହଉଛି ପୁରା। ତ ଭାଇମାନେ ଦେଖ, ଆଜ୍ଞା ଗୋଟେ ଶୋଲ ମାଛ କାଟୁଛନ୍। ପୁରା ବଢ଼ିଆ ଶୋଲ ମାଛ ଗୋଟେ କାଟୁଛନ୍। ଏଇଟା କିଲୋ କେତେ ଏଇଟା ଶୋଲ ମାଛର? 300 ଟଙ୍କା। ଭଲ ଅଛି ଶୋଲ ମାଛ। ଦେଖ, ଏଇଟା କାଟିକି ଦଉଛ କେ ଆଜ୍ଞା କେ? ଇଏ ଆଜ୍ଞା ନଉଛନ୍ କେ? ଆଜ୍ଞା, ଆପଣଟା କେ? ଆଜ୍ଞା କରେ। ତ ଦେଖ ଭାଇ ମାନେ, ଶୋଲ ମାଛ ସବୁ ଜିନିଷ ଆମର ଇ ଏରିଆରେ ମିଳିଯିବା। ଆପଣ ପୁଣି ଆସନ୍ ଖାଲି ଭବାନୀପାଟଣା ଏରିଆକେ, ଆର୍ ସବୁ ମାଛ ଯେତ୍କି ଦରକାର ସବୁ ଜିନ୍ଦା ଜିନ୍ଦା ମିଳିଯିବା, ତାଜା ତାଜା ମାଛ ମିଳିଯିବା। ସବୁଆଡ଼େ ଏଇଟା ମାଛ ବଜାର। ଦେଖ, ଆପଣ ଦେଖିଲେ ଦୁଇଟା ମାଛ ବଜାର ଦେଖାଲି। ସେଟା ଥିଲା ଆମର ଘୋଡ଼ାଘାଟ ଚାପା ପାଖେ ଥିଲା, ଆଉ ଏଇଟା କେସିଙ୍ଗା ଲାଇନ୍ରେ ଇ ମାଛ ବଜାର ଅଛି। ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ମାଛ ବଜାର। ପୁରା ବଢ଼ିଆ କଟିଂ କରୁଛନ୍। ଏଇଟା କେତେ ହେବା ଏଇଟା ଯେନ୍ କଟିଂ କରୁଛ ଏଇଟା?
ଏଟା ଗୁଲାଟା 200 ଆର୍ କାଟଲାଟା 190।
ଗୁଲାଟା 200, କାଟଲାଟା 100 ନେବେ। ତ ଭାଇମାନେ ଦେଖ, ସବୁ ସୁବିଧାରେ ପାଇପାରିବେ। ଦେଖ କେନ୍ତା ସ୍ପିଡ଼ ଦେଖ କଟିଂ କରୁଛନ୍। ଏଇଟା ହାତ ହୁତା ନେଇ ଲାଗେ କେ?
ନାଇଁ ଲାଗେ।
ନେଇ ଲାଗେ ବୋଲେ ଅଭ୍ୟାସ ହେଇଛ ନେ। ତ ଭାଇମାନେ ଦେଖ, ପୁରା ସବୁ ପୁରା ମାଛ ଭରି ହେଇଛେ ଦେଖ ପୁରା। ତ ଭାଇମାନେ ଦେଖଲ କେନ୍ ଜାଗାରେ ମାଛ ମିଲସି ଆର୍ କେନ୍ତା କେନ୍ତା ମାଛ ମିଲସି।
ତ ମୁଇଁ ଆପଣଙ୍କୁ ବତେଇଦେଲି, ଭବାନୀପାଟଣା ଏରିଆରେ ପୁରା ଯେନ୍ତା ମାଛ ଚାହିଁବେ ସେନ୍ତା ମାଛ ମିଳିଯିବା। ଆସନ୍ ଥରେ ଭବାନୀପାଟଣା ଭିଜିଟ୍ କରୁନ୍, ଟାଉନ୍ ଫାଉନ୍ ବୁଲୁନ୍, ଆର୍ ମାଛ ମଜା ଯଦି ଖାଇବାର ଚାହିଁଲେ ମାଛ ମଜା ନେଇକରି ଯାଉନ୍। ତ ଠିକ୍ ଅଛି ଭାଇମାନେ, ଆପଣଙ୍କ ଯଦି ବ୍ଲଗ୍ ଭଲ ଲାଗଲା ତ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବେ। ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।